ଦେଖନ୍ତୁ ଏ ଫଟୋକୁ, କିଭଳି ମହିଳା ଜଣଙ୍କ ଭଳି କିଭଳି ପୋଜ୍ ଦେଉଛନ୍ତି। ଶାଢ଼ୀ, ଚୁଡ଼ି, ଅଳଙ୍କାର ପିନ୍ଧି ଖୁସି ନଜରରେ ଆସୁଛନ୍ତି ମହିଳା ଜଣକ। କିନ୍ତୁ ଏ ଫଟୋ ପଛର ରହସ୍ୟ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଏହି ଫଟୋଟି କୌଣସି ମହିଳାଙ୍କର ନୁହେଁ, ବରଂ ଜଣେ ଅଭିଯୁକ୍ତ ପୁରୁଷଙ୍କ ଫଟୋ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧୀନରେ ଥିବା ପେଣ୍ଠ ବେଳାଭୂମିରେ ଜଣେ ଯୁବକ ନିଜ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣା ନୂଆ ମୋଡ଼ ନେଇଛି। ପ୍ରଥମେ ସମଲିଙ୍ଗୀ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଥିଲା। ଅଭିଯୁକ୍ତ ଅକ୍ଷୟ ରାଉତ ଏହାକୁ ସ୍ୱୀକାର କରିବା ପରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଅଭିଯୁକ୍ତ ଅକ୍ଷୟର ନାରୀ ବେଶ ଭାଇରାଲ ହେବାରେ ଲାଗିଛି। ତେଣୁ ଅଭିଯୁକ୍ତର ଛଦ୍ମବେଶ ଭାଇରାଲ ହେବା ପରେ ଚର୍ଚ୍ଚା ଭିନ୍ନ ମୋଡ଼ ନେଇଛି। ସେପଟେ ଅକ୍ଷୟ ବିଭିନ୍ନ ସମୟରେ ନିଜ ସାଙ୍ଗମାନଙ୍କଠାରୁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଯୁବତୀ ବେଶ ଧରି ଅଭିଯୁକ୍ତ ସୋସିଆଲ ମିଡିଆରେ ଯୁବକମାନଙ୍କୁ ଫସାଉଥିଲା ଏବଂ ବ୍ଲାକମେଲିଂ କରି ଟଙ୍କା ମାଗୁଥିଲା। ସେଥିରେ ସଫଳ ନହେଲେ ଆକ୍ରମଣ କରୁଥିବା ଅନୁମାନ କରାଯାଉଛି। ପୁଲିସ ଦୁଇଟି ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। ତଦନ୍ତ ପରେ ହିଁ ପୁରା ଘଟଣା ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।